ଆମର ପ୍ରତାପ ଭାଇ ଯେଉଁ କଥା କହିଲେ, ସୋସିଆଲ ମିଡ଼ିଆରେ ଯେଉଁଭଳି ଭାବେ ଡବଲ ଇଞ୍ଜିନ୍ ସରକାର ଯେଉଁମାନେ ତାଙ୍କ ବିରୁଦ୍ଧରେ ବା ଯେଉଁ କାର୍ଯ୍ୟକ୍ରମ ବିରୁଦ୍ଧରେ ସମାଲୋଚନା କରୁଛନ୍ତି, ଆକ୍ସନ୍ ନେଉଛନ୍ତି, ଡବଲ ଇଞ୍ଜିନ୍ ସରକାର ରାଜ୍ୟରେ ସବୁବେଳେ କହୁଛନ୍ତି ଆମେ ହେଲୁ ଲୋକଙ୍କ ସରକାର। ଯଦି ଲୋକଙ୍କ ସରକାର, ତାହେଲେ ଲୋକଙ୍କ କଥା ବି ଶୁଣିବାର ଆବଶ୍ୟକତା ଅଛି, ଲୋକଙ୍କ କଥାକୁ ଧୈର୍ଯ୍ୟରେ ହଜମ କରିବାର ଆବଶ୍ୟକତା ଅଛି। ଯେଉଁ କାର୍ଯ୍ୟକ୍ରମ ହେଉଛି, ଯାହା ସରକାର କରୁଛନ୍ତି, ତାକୁ ଯେଉଁମାନେ ଲୋକଙ୍କ ଦୁଃଖ ବା ଲୋକଙ୍କ କଥାକୁ ସାରା ରାଜ୍ୟବାସୀଙ୍କୁ ଜଣାଉଛନ୍ତି, ତାଙ୍କ ଉପରେ ସବୁବେଳେ ଆକ୍ସନ୍ ହେଉଛି। ଆପଣମାନେ ଦେଖିଥିବେ, ବିଜୁ ଜନତା ଦଳର ହେଉ ବା ସାଧାରଣ ଲୋକଟିଏ ହେଉ, ବିଗତ ଦିନମାନଙ୍କରେ ଯେଉଁ କଥା କହିଲେ, ସୁଲତା ଦେଓଙ୍କ କଥା ହେଉ, ଇପ୍ସିତା କଥା ହେଉ ବା ଯେଉଁ ଘଟଣା ଘଟିଥିଲା ସବ୍ୟସାଚୀ ଅମିତାଭ କଥା ହେଉ, ଆପଣ ଜଗତସିଂହପୁରର ରଶ୍ମି ପରିଜା କଥା ହେଉ କି ଯେଉଁ ବିଶ୍ୱଜିତ ସାହୁ କଥା କହିଲେ, ଏବଂ ଆଗରୁ ବି ଆପଣ ଦେଖିଥିବେ ସେଇଭଳି ଗୋଟେ ଘଟଣା ଘଟିଥିଲା ସୁକିନ୍ଦାରେ ସିଦ୍ଧାର୍ଥ ବେହେରା କଥା ହେଉ, ଧର୍ମଶାଳାରେ ଆମର ସୁବ୍ରତ ହେଉ କି ଆରିଆନ କଥା ହେଉ, ସବୁବେଳେ ଲୋକଙ୍କ କଥା ଏମାନେ କହୁଛନ୍ତି। ଯଦି ମୁଖ୍ୟମନ୍ତ୍ରୀ ଯେଉଁ କଥା କହିଲେ, ଦୁଇ ପ୍ରକାର ଆଇନ, ଆଇନ ସମସ୍ତଙ୍କ ପାଇଁ ସମାନ। ବର୍ତ୍ତମାନର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଗୋଟିଏ ଆଇନ, ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ପାଇଁ କ'ଣ ଗୋଟିଏ ଆଇନ? ଯେଉଁମାନେ ନିର୍ବାଚିତ ପ୍ରତିନିଧି ଅଛନ୍ତି ଏବଂ ଯେଉଁମାନେ ପୂର୍ବତନ ଅଛନ୍ତି ବା ସାଧାରଣ ଲୋକ ଯେଉଁମାନେ କହୁଛନ୍ତି, ଆଇନ ସମସ୍ତଙ୍କ ପାଇଁ ସମାନ। ଯିଏ ଦୋଷ କରୁଛି, ଯଦି ତମେ ତାକୁ ଆକ୍ସନ୍ ନେଉଛ ବା ବାନ୍ଧୁଛ, ସେଇଭଳି ଭାବେ ଯିଏ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ବି କୁତ୍ସାରଟନା କରୁଛନ୍ତି, ସୋସିଆଲ ମିଡ଼ିଆରେ କରୁଛନ୍ତି, ତାକୁ ବି ଯଦି ଆକ୍ସନ୍ ନିଅନ୍ତ, ତାହେଲେ ଆମେ ଜାଣନ୍ତୁ ଆପଣଙ୍କ ସରକାର ଲୋକଙ୍କ ସରକାର, ଲୋକଙ୍କ କଥା ଶୁଣୁଛି। କାରଣ ଯେଉଁଭଳି ଭାବେ ଦେଖିବାକୁ ମିଳୁଛି, ଆପଣମାନେ ପିଲାଙ୍କ ଭବିଷ୍ୟତ ନଷ୍ଟ ପାଇଁ ବହିରେ କେମିତି ଭୁଲ ଛାପୁଛନ୍ତି, ବୃଦ୍ଧ ବୃଦ୍ଧାଙ୍କର ପେନସନ୍ ଦେବାରେ ବିଳମ୍ବ କରୁଛନ୍ତି, କିନ୍ତୁ ନିଜେ 2.5 କୋଟିର ପଖାଳ ଖାଇକି ଶୋଉଛନ୍ତି। ଯଦି ସେ କଥାକୁ କିଏ ଲୋକଲୋଚନକୁ ଆଣିଲା, ତାହେଲେ କ'ଣ ତା'ର ଭୁଲ? ଯେଉଁଭଳି ଭାବେ ଆଜି ଦେଖିବେ ସାରା ରାଜ୍ୟରେ ଯିଏ ଏ କଥାକୁ ଆଗକୁ ଆଣୁଛି, ତାପରେ ଆକ୍ସନ୍ ନେଉଛନ୍ତି। ଏବଂ ବିଗତ ଦିନରେ ଯେଉଁ କହିଲେ ଯେ ସୁଲତା ଦେଓ କଥା ହୁଅନ୍ତୁ, ଇପ୍ସିତାର କଥା ହୁଅନ୍ତୁ, ପ୍ରମିଳା ମ୍ୟାଡ଼ାମଙ୍କ କଥା ହଉ, ସୁଜାତା ମ୍ୟାଡ଼ାମଙ୍କ କଥା ହଉ, ସବୁବେଳେ ଯେଉଁଭଳି ଓଡ଼ିଆ ଅସ୍ମିତା କହୁଛନ୍ତି ଏବଂ ମହିଳାଙ୍କୁ ସମ୍ମାନ କଥା କହୁଛନ୍ତି, କିନ୍ତୁ ମହିଳାଙ୍କ ବିରୁଦ୍ଧରେ କେଉଁମାନେ ଏଭଳି କାମ କରୁଛନ୍ତି? ଯେଉଁମାନେ 2 ବର୍ଷ ପୂର୍ତ୍ତି ଅବସରରେ ଯାହା ଆମେ ଫଟୋ ଦେଖୁଥିଲୁ ବା ସୋସିଆଲ ମିଡ଼ିଆରୁ ଦେଖୁଥିଲୁ, ମେଫେୟାରରେ ବସିକି ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ, ମୁଖ୍ୟମନ୍ତ୍ରୀ ଯାହାଙ୍କୁ ଆପ୍ୟାୟିତ କରୁଛନ୍ତି, ସେଇମାନଙ୍କ ଟିମ୍ ଯଦି ଏଇ ମହିଳାମାନଙ୍କ ବିରୁଦ୍ଧରେ କରୁଛନ୍ତି, ତାହେଲେ ଆ ପଛରେ ପ୍ରୋତ୍ସାହନ କିଏ ଦେଉଛି? ଏବଂ ଆଇନ ଶୃଙ୍ଖଳା ଆଜି ଯେଉଁ ବିପର୍ଯ୍ୟସ୍ତ ହୋଇପଡ଼ିଛି, ଆମେ ତ ଏଇଆ ଭାବୁଛୁ ଯେ ପୋଲିସ ଯେଉଁଟା ଇଣ୍ଟେଲିଜେନ୍ସ କାମ କରିବା କଥା ଆଇନ ଶୃଙ୍ଖଳା ବା ଲୋକଙ୍କ ସୁରକ୍ଷା ପାଇଁ, ରାଜ୍ୟ ଯାକ ପୋଲିସ ବୋଧେ ଲାଗିଛନ୍ତି, ତାଙ୍କର ମେକାନିଜିମକୁ ଲଗେଇଛନ୍ତି ଯେ ସୋସିଆଲ ମିଡ଼ିଆରେ ସରକାରଙ୍କ ବିରୁଦ୍ଧରେ କିଏ କହୁଛି, କାହାକୁ ଆକ୍ସନ୍ ନେବୁ, କାହାକୁ ଧମକେଇବୁ, କାହାକୁ ବନ୍ଧିବୁ, କାହାକୁ ଆମର ଯେଉଁ BNNS act ଅଛି 126ରେ ଡେଲି ସବ୍ କଲେକ୍ଟରଙ୍କ ପାଖରେ ହାଜିରା କରିକି ତାକୁ ବିଜେପିରେ ମିଶ ବୋଲି କହିବୁ। ଏଇଭଳି ଯେଉଁ ଘଟଣା ଘଟୁଛି ଏବଂ ତାକୁ ଆମର ଦାବି ଯେଉଁଟା କହିଲେ ଆମର ବଡ଼ ଭାଇ ଯେ ଯଦି ଆଇନ ସମାନ, ତାହେଲେ ଯଦି ସେ ପିଲାଙ୍କୁ ବି ବନ୍ଧାଯାଉଛି ଯେଉଁମାନେ ବାକି ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବା ନେତୃତ୍ୱଙ୍କୁ ଯେଉଁମାନେ ଅସଭ୍ୟ ଭାଷାରେ ଗାଳି ଦେଉଛନ୍ତି, ଯେଉଁଭଳି ଭାବେ କୁତ୍ସାରଟନା କରୁଛନ୍ତି, ତାଙ୍କ ବିରୁଦ୍ଧରେ ବି ଆକ୍ସନ୍ ନେଉ ଏବଂ ପୋଲିସ ଖାଲି ଏକତରଫା ହେଇ ସୋସିଆଲ ମିଡ଼ିଆ ବିରୁଦ୍ଧରେ ଯେଉଁମାନେ ଲୋକଙ୍କ କଥାକୁ ସରକାରଙ୍କ ପାଖରେ ପହଞ୍ଚଉଛନ୍ତି, ତାଙ୍କ ମୁହଁ ବନ୍ଦ ନ କରୁ। ଧନ୍ୟବାଦ।